ସେ ହଡପକାରୀ ମାନେ ଆମ କବ୍ଜାରେ ଅଛନ୍ତି। ଆପଣ 70 ସେକେଣ୍ଡ
ଏଇ ତ ତୋ ଚେହେରାରୁ ଜଣା ପଡୁଛି ତୁ ଏ ହଡପକାରୀ ଘଟଣା ପାଇଁ ଏକଦମ ଧୁରନ୍ଧର, ପୁରା ଏକଦମ ଷ୍ଟେଜ ଫିଟିଂ।
ନାଇଁ ସାର୍, ନାଇଁ ସାର୍, ମୁଁ ଅତି ସାଧାରଣ ଜଣେ ଆଲବମ୍ ଡାଇରେକ୍ଟର ସାର୍।
ହଁ ସାର୍, ଆମ ସାର୍ଙ୍କୁ ଚିହ୍ନି ପାରୁନାହାନ୍ତି? ଆମ ସାର୍ ଚଳିତ ବର୍ଷର ସୁପରହିଟ୍ ଆଲବମ୍ ଡାଇରେକ୍ଟର ଭାବେ ପୁରସ୍କାର ପାଉଛନ୍ତି।
ଆଚ୍ଛା, କଥା କଣ କି, ଆମେ ହେଲୁ ପୋଲିସ ବାଲା। ସକାଳରୁ ତା ପରଦିନ ସକାଳ ପର୍ଯ୍ୟନ୍ତ ଏଇ ଚୋର, ଟାଉଟର, ଦଲାଲ, ଚଗୁଲିଆ, ବଗୁଲିଆ, ହଡପକାରୀ, ଧର୍ଷଣକାରୀ ଏଇମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ହେଇ ଆମର ଭାଷାଟା ଟିକେ ଆଇଁସିଣିଆ, ଅପରିଷ୍କାରିଆ, ମଇଳିଆ, ଚିକିଟିଆ ବିଚିକିଟିଆ ହେଇଯାଇଛି। ଆଉ ଯାହା ହେଲେ ଏଇଟା ତ ଗୋଟେ ପରିବାରର ପରିବେଶ। ତେଣୁ ମୁଁ ଏମାନଙ୍କୁ ଯେତେବେଳେ ଏଇଠି ଇନକ୍ୱାରି କରିବି, ତା ଭିତରେ ମୋର ସେଇ ଭାଷାଟା ବାହାରି ଯାଇପାରେ, କିନ୍ତୁ ଆମ ପୋଲିସ ବାଲାଙ୍କ ଚିନ୍ତାଧାରାରେ ସେ ଭାଷାଟାକୁ ଆମେ ଦେବଭାଷାର ଆଖ୍ୟା ଦେଇଛୁ। ମୁଁ ଏମାନଙ୍କୁ ଥାନାକୁ ନେବାକୁ ଚାହୁଁନି, କାରଣ ଘଟଣାଟା ଟିକେ ଆପଣ ବୁଝନ୍ତୁ। ଆଜି ଆମ ଥାନାରେ ହଡପକାରୀ ଆଉ ଧର୍ଷଣକାରୀ ମାନଙ୍କର ଗୋଟେ ଏକ୍ଜିବିସନ ଚାଲିଛି କହିଲେ ଚଳେ। ସମସ୍ତେ ଠୁଳ ହେଇଛନ୍ତି। ଆଉ ଏଇ ଯୋଉ ମାଇନର ହଡପକାରୀ ଆଉ ଧର୍ଷଣକାରୀ ମୁଁ ସେଠିକି ପରିବେଶ, ତେଣୁ ମୁଁ ଏମାନଙ୍କୁ ଯେତେବେଳେ ଏଇଠି ଇନକ୍ୱାରି କରିବି, ତା ଭିତରେ ମୋର ସେଇ ଭାଷାଟା ବାହାରି ଯାଇପାରେ, କିନ୍ତୁ ଆମ ପୋଲିସ ବାଲାଙ୍କ ଚିନ୍ତାଧାରାରେ ସେ ଭାଷାଟାକୁ ଆମେ ଦେବଭାଷାର ଆଖ୍ୟା ଦେଇଛୁ। ମୁଁ ଏମାନଙ୍କୁ ଥାନାକୁ ନେବାକୁ ଚାହୁଁନି, କାରଣ ଘଟଣାଟା ଟିକେ ଆପଣ ବୁଝନ୍ତୁ। ଆଜି ଆମ ଥାନାରେ ହଡପକାରୀ ଆଉ ଧର୍ଷଣକାରୀ ମାନଙ୍କର ଗୋଟେ ଏକ୍ଜିବିସନ ଚାଲିଛି କହିଲେ ଚଳେ। ସମସ୍ତେ ସେଠି ଏକାଠି ହେଇଛନ୍ତି, ଠୁଳ ହେଇଛନ୍ତି। ଆଉ ଏଇ ଯୋଉ ମାଇନର ହଡପକାରୀ ଆଉ ଧର୍ଷଣକାରୀକି ମୁଁ ସେଠିକି ନେଇ ମୁଁ ଜିପ୍ରେ ତେଲ ପୋଡ଼ି ନିଜକୁ ଅପମାନିତ କରିବାକୁ ଚାହୁଁନି କିମ୍ବା ମୋ ପଦ ପଦବୀର ଅପମାନିତ କରିବାକୁ ଚାହୁଁନି। ତେଣୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଟିକେ ଭିତରକୁ ଯାଆନ୍ତୁ। ଏମାନଙ୍କର ଇନକ୍ୱାରି, ଇନଭେଷ୍ଟିଗେସନ, ଜେରା ଇତ୍ୟାଦି ସବୁ କାମ ମୁଁ ଏଇଠି ସାରିଦେବି।
ମଉସା, ମାଉସୀ, ଆସନ୍ତୁ ଆସନ୍ତୁ, ଭିତରକୁ ଯିବା। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ଛାଡ଼ିବିନି ସାର୍, ଛାଡ଼ିବିନି, ଆସନ୍ତୁ।
ଆଚ୍ଛା, ତମେ ସବୁ ସତ ସତ ମାନିଯିବ ନା ମତେ କିଛି ବ୍ୟବସ୍ଥା କରିବାକୁ ପଡିବ?
ନାଇଁ ସାର୍, ସତ କହିବି ସାର୍।
କହିବ ତ? କହିବ ତ? ଶୁଣ, ମୁଁ ହଉଛି ଏକଦମ ଷ୍ଟ୍ରିକ୍ଟ ପୋଲିସ ଅଫିସର, ପୁରା ଷ୍ଟ୍ରିକ୍ଟ। ମୋର ନାଁ ଅଛି, ରେକର୍ଡ ଅଛି, ତମେ ଇନକ୍ୱାରି କରିପାର। ତମେ ମୋ ନାଁ ଶୁଣିଥିବ, ପଢିପାର। ମୁଁ ଯାହା କହୁଛି ତମେ ଡିଟେଲ ସବୁ କଥା ମାନିଯିବ, ହେଲା? ହୟ ବାବୁ, ତମ ନାଁଟା?
ଯିଏ ମହାନ୍ତି।
ପୂର୍ବତନ ହ୍ୟାଣ୍ଡେଲ କୁଅଁର।
ଆଚ୍ଛା, ବସ ବସ ବସ। No, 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 ଛିଡ଼ା ହୁଅ। ତମେ ଆଲବମ୍ କୁୟିନ୍ ତ, ତମେ ବସ। ତମର ବସିବାର ଷ୍ଟାଇଲଟା ପୋଲିସ ବାଲା ବସିବାର ଷ୍ଟାଇଲର ଠିକ ଓଲଟା, ବୁଝିଲା? ଯାଅ।
Yes sir.
ବସେଇ ଦିଅ। ବାସ୍, ଏବେ ହଡପକାରୀ ମାନଙ୍କ ଭଳିଆ ତମେ ବସିଲ। ଆଚ୍ଛା, ତମେ ତ ମୋ ବିଷୟରେ ଜାଣିଥିବ, ମୁଁ ବି ତମକୁ ଟିକେ ଟିକେ ଜଣେଇଦେଲି। ମୁଁ ହଉଛି ବହୁତ ଷ୍ଟ୍ରିକ୍ଟ ପୋଲିସ ଅଫିସର। ମୁଁ ଯୋଉ ପ୍ରଶ୍ନ ପଚାରେ ମାତ୍ର ଥରେ ପଚାରେ, ଗୋଟିଏ ଥର ପଚାରିବି, ତାର ରିପିଟ୍ ନାହିଁ। ତମେ ସାଙ୍ଗେ ସାଙ୍ଗେ ତାର ଆନ୍ସର ମତେ କରିବ। ମୋତେ ସିଧା ସିଧା କୁହ, ତମେ ଆଲବମ୍ କୁୟିନ୍ ରୀନାକୁ କୋଉଠୁ ଉଠେଇଲ ଆଉ କୋଉଠି ପକେଇଛ?
ସାର୍, ଆମେ କିଛି ଉଠା ପକା କରିନୁ ସାର୍।
ଆଉ ତାହେଲେ କଣ କରିଛ?
ସାର୍, ଆମେ ଖାଲି ସୁଟିଂ କରୁଛୁ ସାର୍।
ଡାହା ମିଛ କହୁଛନ୍ତି ଆଜ୍ଞା, ଡାହା ମିଛ। ମୁଁ ମୋ ନିଜ ଆଖିରେ ଦେଖିଛି ଉଠେଇଛନ୍ତି, ହେଲେ କୋଉଠି ପକେଇଛନ୍ତି ମୁଁ ଦେଖିନି ସାର୍।
ଏଇ, ସତ ସତ ମାନିଯାଅ, ଆଲବମ୍ କୁୟିନ୍ ରୀନାକୁ ଉଠେଇ ନେଇ କୋଉଠି ରଖିଛ?
ସାର୍, ମୁଁ ଆଖି ଛୁଉଁଛି ସାର୍।
ସାର୍, ମୁଣ୍ଡ ଛୁଉଁଛୁ ସାର୍।
ସାର୍, ମୁଁ ସତ କହୁଛି, ମୁଁ ହେଲି ସିଧା ସାଧା ଗୋଟେ ଆଲବମ୍ ଡାଇରେକ୍ଟର ସାର୍। ମୁଁ କିଛି ଜାଣିନି ସାର୍।
ସାର୍, ମୁଁ ମୋ କଳାରାଣ ଖାଇ କହୁଛି ସାର୍, ଆମେ କିଛି ଜାଣିନୁ।
ଠିକ ଅଛି, ତଥାପି ମୁଁ ତମକୁ 24 ଘଣ୍ଟା ଟାଇମ୍ ଦଉଛି। 24 ଘଣ୍ଟା, I mean 24 hour. 24 ଘଣ୍ଟା ଭିତରେ ତମେ ସବୁ ସତ ସତ ମାନିଯିବ। ନହେଲେ ତମ ଭଳିଆ ହଡପକାରୀ ଆସାମୀଙ୍କ ଠାରୁ ସତ କଥା କେମିତି ଆଦା କରାଯିବ, ସେ ମେଡିସିନ ମୋ ପାଖରେ ଢେର ଅଛି। ଏଇ।
Yes sir.
ବାହାର କର ପେପର, ବାହାର ପେପର, ବାହାର କର, ପେନ୍ ବାହାର କର। ନିଅ, ଚେୟାର କାଢ, ଚେୟାର କାଢ। ଆରେ ତମେ ମୋତେ ବୁକେଇ ଯିବ? ନିଅ, ନିଅ। ଏଇଠି ତମ ନିଜ ନାଁ, ଠିକଣା, ବାପା ନାଁ, ମା ନାଁ, present address, permanent address, phone number ସବୁ ଲେଖ, ସାଇନ୍ କର। ବାସ୍, ତୁ ସାଇନ୍ କର, ତୁ ସାଇନ୍ କର, ସାଇନ୍ କର। ବାସ୍, ଏପଟେ ଏପଟରେ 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 ଏଗ୍ରିମେଣ୍ଟ ଲେଖା ହେଇଛି। ଏଠି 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 ଏଠି। ହଁ, ଭଲ କରି ସାଇନ୍ କର। ହଁ, ତମେ କର, ତମେ କର। ବାସ୍, ଏ ପେପରଟା ମୋ ପାଖରେ ରହିଲା। ତମକୁ ମୁଁ 24 ଘଣ୍ଟା ଟାଇମ୍ ଦେବି, ହେଲା? 24 ଘଣ୍ଟା ଭିତରେ ତମେ ଯୁଆଡ଼େ ଯାଉଛ ଯାଅ, ଥାନାକୁ ଆଉ ଯିବା ଦରକାର ନାହିଁ। ଏଇଠିକି ପର୍ଟିକୁଲାର ଏଇ ଜାଗାକୁ ଆସିବ, ମୁଁ ତମକୁ ଏଇଠି ଅପେକ୍ଷା କରିଛି। କାରଣ ତମ ଭଳିଆ ମାଇନର ଡକାୟତ ହଡପକାରୀକୁ ନେଇକି ଥାନାକୁ ମୁଁ ଅପମାନିତ କରିବାକୁ ଚାହୁଁନି। ଥାନାର ଅପମାନିତ ହେଲା। ଏଇଠିକି ଆସିବ 24 ଘଣ୍ଟା ଭିତରେ। ଯାଅ, ଗୋ, ଯାଅ, ଯାଅ। ମୋତେ ତମେ ଚିହ୍ନିନ।